ଏଇ ଭିଡ଼ିଓରେ ଆମେ ଦେଖିବା କି ଯଦି ଆପଣଙ୍କ ଉପରେ ଇଭିଲ୍ I ଲାଗିଯାଇଛି ବା କିଏ ବୁରି ନଜର, ଖରାପ ନଜର ଆପଣଙ୍କ ଉପରେ ପକେଇଛି, ଆପଣ ବା ଆପଣଙ୍କ ଘର ବା ଲଭ୍ଡ ୱାନ୍ସ, ଛୁଆ, ଆପଣଙ୍କର ନୂଆ ଗାଡ଼ି, ତାକୁ କେମିତି ବ୍ରେକ୍ କରାଯିବ ବହୁତ ହି ସହଜ ଉପାୟରେ, କିଛି ପଇସା ବେଶୀ ଖର୍ଚ୍ଚ ନ କରିକି। बने रहिए। Hello and welcome back, welcome to MS Roja channel, ଯେଉଁଠିକି ଆମେ ସବୁଦିନ କିଛି ଇମ୍ପର୍ଟାଣ୍ଟ ଇମ୍ପର୍ଟାଣ୍ଟ କଥା ହେବା କି ଆପଣ ଏବଂ ମୋର ଲାଇଫ୍କୁ କେମିତି ସହଜ ସରଳ କରିହେବ ବେଶୀ ଖର୍ଚ୍ଚ ନ କରିକିରି। ଆଉ ଆଜି ଆମେ କଥା ହେଉଛେ କି ଇଭିଲ୍ ଆଇରୁ ଆମେ କେମିତି ବଞ୍ଚିପାରିବା। ଫର୍ଷ୍ଟ ଜିନିଷ ହେଉଛି ଆପଣ ନେଇପାରିବେ ଲୁଣ, ଲୁଣ that two crystal ଲୁଣ, ସି ସଲ୍ଟ, ଯେଉଁଟାକି କ୍ରିଷ୍ଟାଲ ଫର୍ମରେ ବଡ଼ ବଡ଼ ଗୋଟା ଗୋଟା ଦାନା ଥାଏ, ସେଇଟା ସବୁଠୁ ବେଷ୍ଟ। ତାକୁ ନେବେ, ମାସକୁ ଥରେ ବା ଦୁଇଥର ଘର ଯେଉଁ ପୋଛା ମାରୁଛନ୍ତି ସେ ପାଣିର ବକେଟ୍ରେ ପକାଇବେ ଏବଂ ସେଇ ପାଣିରେ ଘରକୁ ପୋଛି ଦିଅନ୍ତୁ। ଆପଣ ସବୁବେଳେ ଫିନାଇଲ୍ରେ ପୋଛୁଥିବେ, do this once, this has a miraculous effect ପୁରା ଘରର ଏନର୍ଜିକୁ କ୍ଲେଞ୍ଜ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଲାଗୁଛି କେଉଁ ଲୋକ ଉପରେ, ଆପଣଙ୍କ ଉପରେ, ଛୁଆଙ୍କ ଉପରେ, ଫ୍ୟାମିଲି ମେମ୍ବର ଉପରେ ଇଭିଲ୍ I ଲାଗିଯାଇଛି, ତାହେଲେ ଆଉ ଗୋଟେ ସିମ୍ପଲ୍ ରେମେଡ଼ି କହୁଛି। ସି, ଆମେ ଯେତେବେଳେ ଜୀବନରେ ପ୍ରସ୍ପେରିଟି କରୁ, ଯେତେବେଳେ ଆମେ ହାର୍ଡ଼ୱାର୍କ କରୁ ଆଗକୁ ବଢ଼ିବା ପାଇଁ, there will be so many people around us ଯେଉଁମାନେ ଆମ ପ୍ରସ୍ପେରିଟିରେ they might not be that happy, right? ସେମାନେ ଏତେ ଖୁସି ନ ହେଇପାରନ୍ତି। ସୋ ସେମାନେ ଆମ ପଛରେ କହିବେ, "ହଁ, ସିଏ କେମିତି ପାଇଗଲା ମ, ସିଏ ଏମିତି କ'ଣଟା କରିଦେଇଛି କି?" ଆଣ୍ଡ we think କି ସେଗୁଡ଼ା ସବୁ ଆମକୁ ଇଭିଲ୍ I ଆକାରରେ ଲାଗେ, ଆହା ଲାଗିଯାଏ। So what you do, salt ନେବେ, ଏଇ ରକ୍ ସଲ୍ଟରୁ ଟିକେ ନେବେ ଆଣ୍ଡ ଯାହା ଉପରେ ଇଭିଲ୍ I ହେଇଛି ବୋଲି ଆପଣଙ୍କୁ ଲାଗୁଛି ବା ଆପଣ ଯଦି ଅରା ବି କ୍ଲେଞ୍ଜ କରିବାକୁ ଚାହୁଁଛନ୍ତି, ରକ୍ ସଲ୍ଟ ନିଅନ୍ତୁ, ସରି, ସି ସଲ୍ଟ ନିଅନ୍ତୁ, ଯେମିତି କ୍ରିଷ୍ଟାଲ ଫର୍ମରେ କହିଲେ ସେ କ୍ରିଷ୍ଟାଲ ଫର୍ମରେ ନିଅନ୍ତୁ ଏବଂ ତାକୁ ମୁଣ୍ଡ ଚାରିପଟେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଦିଅନ୍ତୁ। କରିକି ସେ ଲୁଣକୁ ଟଏଲେଟ୍ରେ ଫ୍ଲଶ୍ କରନ୍ତୁ and don't look at it. ତା ଆଡ଼କୁ ଅନାନ୍ତୁନି, ଟଏଲେଟ୍ରେ ପକାଇ ଦିଅନ୍ତୁ, ଫ୍ଲଶ୍ କରିଦିଅନ୍ତୁ। ନହେଲେ ଆପଣ ଲଙ୍କାକୁ ବି ୟୁଜ୍ କରିବେ। ଯେମିତି ଆମେ ଜାଣିଛେ ରେଡ଼୍ ଚିଲି ବହୁଳ ୟୁଜ୍ ହୁଏ ଇଭିଲ୍ ଆଇରୁ ହଟେଇବା ପାଇଁ। ସୋ what you do, ଦୁଇ ହାତରେ ଦୁଇଟା ରେଡ଼୍ ଚିଲି ନିଅନ୍ତୁ ଆଉ ଯାହାକୁ ଇଭିଲ୍ I ହେଇଛି ତାକୁ ତଳେ ବସେଇ ଦିଅନ୍ତୁ ପିଢ଼ା ଉପରେ ଆଣ୍ଡ ସେ ଦୁଇଟା ରେଡ଼୍ ଚିଲିକୁ ନେଇକି, look how I am doing, hand should cross, ଏମିତି କରିକି ତାଙ୍କ ବର୍ଥଡେ, ତାଙ୍କ ବର୍ଥ ଡେଟ୍ ଯେତିକି ଡେ, 21, 22, 30, ସେତିକି ଥର ଆପଣ କରିବେ। କରିକି ସେ ଚିଲିକୁ ଘରେ ପୋଡ଼ିବେନି। ବହୁତ ଲୋକ ଚିଲିକୁ ନେଇ ଘରେ ପୋଡ଼ି ଦିଅନ୍ତି, ତାହେଲେ ସେଇ ଇଭିଲ୍ I ପୁଣି ଇଭିଲ୍ ଏନର୍ଜି ପୁଣି ଘରେ ହିଁ ରହିଲା। ଆପଣ ତାକୁ ଘର ବାହାରେ ନେଇକି ପୋଡ଼ିଦେବେ ବା କେଉଁ ପବ୍ଲିକ୍ ଟଏଲେଟ୍ରେ ଫ୍ଲଶ୍ କରିପାରିବେ। ପୋଡ଼ିଦେବାଟା ସବୁଠୁ ବେଷ୍ଟ। ଏଇଟା ଦ୍ୱିତୀୟ କଥା କଲା। ତୃତୀୟ କଥା କଲା, ନେକ୍ସଟ ହେଉଛି ମୟୂର ପର। ଆପଣ ଦେଖିବେ ଅନେକ ରିଲିଜିଅନରେ ମୟୂର ପର ୟୁଜ୍ ହୁଏ because it's very commonly use. ଆପଣ ମୟୂର ପରକୁ ତଳେ ଫୋପାଡ଼ି ଦେବେ, ଦେଖିବେ ତ ଧୂଳି ମିଟି ଲାଗିବନି, ଆଣିକି ପୁଣି ଝାଡ଼ିଦେବେ, ସେ ପୁଣି ସଫା ହେଇଯିବ। କିନ୍ତୁ ସେ ମୟୂର ପରଟା ଯେଉଁ ଅବଟେନ୍ ହୋଇଥିବ, କେଉଁ ଆନିମଲ୍କୁ ହର୍ଟ କରାହେଇକି ଯେମିତି ନ ଆଣିଥିବ, ନ୍ୟାଚୁରାଲି ଯେଉଁଟା ତଳେ ପଡ଼ିଥାଏ, ଗୋଟେଇକି ଆଣି ବିକ୍ରି କରନ୍ତି, ତାକୁ ନେବେ ଏବଂ ସେଇ ମୟୂର ପରରେ ଦେହକୁ 7 ଥର ଝାଡ଼ିଦେବେ, ତାହେଲେ ପୁରା ଏନର୍ଜିଟା କ୍ଲେଞ୍ଜିଂ ହେଇଯାଏ। ନେକ୍ସଟ ହେଉଛି ଆଲମ ବା ଫିଟିକିରି। ସପୋଜ୍ ଆପଣଙ୍କ ନୂଆ ଗାଡ଼ି ନେଇଛନ୍ତି ଆଣ୍ଡ ଆପଣଙ୍କୁ ଲାଗୁଛି କି ଗାଡ଼ିରେ ବୁରି ନଜର ନେବ ଲାଗିଯିବ କାଳେ ଏବଂ ଆପଣଙ୍କର କ'ଣ ଖରାପ ହେବ, ତ ସେଥିପାଇଁ ଗାଡ଼ି ବା କେଉଁ ପୋଜିସନ୍କୁ ନଜର ହଟେଇବା ପାଇଁ ଆପଣ ତା ତଳେ ଫିଟିକିରି କିଛି ରଖିଦେବେ ଏବଂ ନେକ୍ସଟ ଡେ ତାକୁ ଫୋପାଡ଼ି ଦେବେ। ଆପଣ ସେ 15 ଡେଜ୍ରେ ଥରେ ଏମିତି କରିପାରିବେ। ନାଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ସେ ନେଗେଟିଭିଟି ଲାଗେ କେତେବେଳେ? ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ଯାହାର ଇମ୍ୟୁନିଟି କମ୍ ଥାଏ ତାକୁ କାଶ, ଥଣ୍ଡା, ଜ୍ୱର, ସର୍ଦ୍ଦି ସବୁ ଲାଗିଯାଏ, କିନ୍ତୁ ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥାଏ ତାକୁ ତ କାହିଁ କିଛି ହୁଏନି। ତ ଆମେ ନେଗେଟିଭିଟିରୁ ଆମ ଇମ୍ୟୁନିଟିକୁ କେମିତି ଷ୍ଟ୍ରଙ୍ଗ କରିବା? ଆଉ this is the most powerful point. Gautam Buddha ଥରେ ଆପଣ ଗୋଟେ କାହାଣୀ ଶୁଣିଥିବେ, ସେ କାହାଣୀରେ କହିଥିଲେ କି suppose someone giving you very hard time, ନହେଲେ ଖରାପ କଥାରେ ଆପଣଙ୍କୁ ଗାଳି ଦେଉଛି and you are not accepting the ଗାଳି, ସେ ଗାଳିର କଥାକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି, ଗାଳିଟା ଥୋଡ଼ି ନା ଆପଣଙ୍କ ପାଖକୁ ଆସିବ, ଗାଳିଟା ତା ପାଖକୁ ଫେରିଗଲା, ଯିଏ ଦେଇଛି ତା ପାଖକୁ ଫେରିଗଲା। ତ ଯେତେବେଳେ you know person ଯିଏ ଆପଣଙ୍କୁ ଜେଲସି କରୁଛି ବା ଈର୍ଷା କରୁଛି, ଖରାପ କଥା ଆପଣଙ୍କ ପଛରେ କହୁଛି, ଆଉ ଆପଣ ସକ୍ସେସ୍ର ପାଥରେ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଆଗକୁ ବଢ଼ିବା ପାଇଁ, ହେଲେ ବି people are talking behind your back, ଆପଣ ମୁଁ ଯାହା କହୁଛି ଏକଦମ ଧ୍ୟାନରେ ସେ କଥାଟା ଶୁଣନ୍ତୁ। Just close your eyes and tell to your God or the universe କି God or universe, ଆପଣଙ୍କର ଦେଇଥିବା ସବୁ ଜିନିଷ ମୋ ପାଖରେ ଅଛି। Prosperity, your blessings, happiness, everything I have in my life. I don't want anything else from people around me, so I'm giving it back to them. ମୋ ଚାରିପଟେ ଯେଉଁ ଲୋକ ଅଛନ୍ତି, ତାଙ୍କଠୁ ମୋର କିଛି ଦରକାର ନାହିଁ, ତେଣୁ ମୁଁ ଏ ଜିନିଷ ଫେରେଇ ଦେଉଛି। My vibration, my frequency so high କି ମୋତେ ଯାହା ଦରକାର ମୁଁ ପରିଶ୍ରମ କରି ମୋ ଜୀବନରେ ଆଣିପାରିବି। ସୋ ମୋତେ ଯାହା ଦେଉଛନ୍ତି ଅନୱାଣ୍ଟେଡ଼ ଜିନିଷ ମୋର ଦରକାର ନାହିଁ। Thank you so much. So send the energy back to them, and once you create a wall around you that you are protected, your energy and vibration is so high, trust me, no amount of negative energy can come to you. You know what do you think? ଯାହାଠୁ ଆପଣଙ୍କୁ ଲାଗୁଛି ନେଗେଟିଭ୍ ଏନର୍ଜି ବା ଇଭିଲ୍ I ଆପଣଙ୍କୁ ଲାଗିଯିବ, do you think କି ସମସ୍ତଙ୍କୁ ଲାଗିଯାଏ? No, it's only few people ଯେଉଁମାନଙ୍କୁ ଫିଲ୍ ହୁଏ କି ଆମକୁ ଲାଗିଯାଏ ସହଜରେ। That is because their vibration, their immunity of that vibration is not that high. So make it high. ଆଉ ଲାଷ୍ଟ ଟିପ୍ କହିବି, ଆପଣ ହନୁମାନ ଚାଳିଶା ପଢ଼ିଲେ ଆପଣଙ୍କୁ ବହୁତ ଷ୍ଟ୍ରେନ୍ଥ ମିଳିବ। ଆପଣ 11 ଥର ହନୁମାନ ଚାଳିଶା ପଢ଼ିପାରିବେ ବା ମୋର ଫେଭରେଟ୍ ନରସିଂହ କବଚ ବି ପଢ଼ିପାରିବେ। ପଢ଼ିଲେ ଆପଣଙ୍କର ଫ୍ରିକ୍ୱେନ୍ସି ଆଣ୍ଡ ଭାଇବ୍ରେସନ୍ ହାଇ ରହିବ, ଆପଣ you will feel protected, ଆଉ କେଉଁ ବି ଇଭିଲ୍ I ଲାଗିବନି। So on that note, I hope ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, କାମରେ ଆସିବ, and give it a share କି ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଯିଏ ଇଭିଲ୍ ଆଇରୁ ବହୁତ ଟେନସନ୍ରେ ଥିବେ, ମେ ବି ସେ ଭିଡ଼ିଓଟି ପାଇକିରି କାମରେ ଲଗାଇବେ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ମୋର ଲାଇଭ୍ ସେସନ୍କୁ ଆସିବାକୁ ଭୁଲିବେନି, ଇଭିନିଂରେ ଦେଉଛି ଆଣ୍ଡ ଟାରୋ ଲାଇଭ୍ ସେସନ୍। ଆଉ ଯଦି କ'ଣ କ୍ୱେଶ୍ଚିନ୍ ଥିବ, ଆପଣ you can surely ask. So until next time, bye.